ନମସ୍କାର ଦର୍ଶକ ବନ୍ଧୁ, NREGA NMMS ଆପ୍ଲିକେସନର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ୟା ଭିତରେ NMMS ଆପ୍ଲିକେସନର ଗୋଟିଏ ନୂଆ ଭର୍ସନ୍ ଆସିଯାଇଛି। ପୂର୍ବରୁ ଆପଣ ବ୍ୟବହାର କରୁଥିଲେ 2.22 ଭର୍ସନଟି, ଏବେ 2.23 ଭର୍ସନ୍ ଗୋଟିଏ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଏହି ନୂଆ ଭର୍ସନଟିକୁ ଆପଣ କିପରି ନିଜ ମୋବାଇଲରେ ଇନଷ୍ଟଲ୍ କରିବେ ବା ଅପଡ଼େଟ୍ କରିବେ ଏବଂ ଏଥିରେ କ'ଣ କ'ଣ ନୂଆ ଫିଚର୍ ରହିଛି, ମୁଁ ଡିଟେଲ୍ସ ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ର NMMS ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ଦେଖନ୍ତୁ, ନ୍ୟୁ ଅପଡ଼େଟ୍ ଆଭେଲେବୁଲ୍, ଏଠାରେ ଅପଡ଼େଟ୍ର ଗୋଟିଏ ଅପସନ୍ ଆସୁଛି। ଏଥିରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର NMMS application open କଲା ପରେ ଏହି ଅପଡ଼େଟ୍ କରିବାର ଅପସନ୍ ନ ଆସେ, ତେବେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନ୍କୁ ରିଷ୍ଟାର୍ଟ କରିବେ। ଆପଣଙ୍କର ମୋବାଇଲ ଫୋନ୍କୁ ସୁଇଚ୍ ଅଫ୍ କରି ଅନ୍ କଲା ପରେ ଏହି ଅପସନ୍ଟି ଆସିଯିବ। ଆସିଗଲା ପରେ ଅପଡ଼େଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଲା ପରେ ଏହାକୁ ପୁଣି ଥରେ ଇନଷ୍ଟଲ୍ରେ କ୍ଲିକ୍ କରି ଇନଷ୍ଟଲ୍ ହେବାକୁ ଦେବେ। ଆପଣଙ୍କର ମୋବାଇଲ ଫୋନ୍ରେ ଇନଷ୍ଟଲ୍ ହୋଇଗଲା ପରେ ଦେଖନ୍ତୁ, ଏଠାରେ ଓପନ୍ର ଗୋଟିଏ ଅପସନ୍ ଆସିବ। ଏହି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହୋଇଯିବ। ଆପ୍ଲିକେସନ୍ଟି ଓପନ୍ ହେଲା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଏଣ୍ଟର କରି ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଆପଣଙ୍କର ପୂର୍ବରୁ ଯେଉଁ ID password ଥିଲା, ସେହି ID password ଏଠାରେ ଏଣ୍ଟର କରି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, left side corner three line ଅପସନ୍ରେ click କରିବେ ଏବଂ ଚେକ୍ ଆପ୍ ଭର୍ସନ୍ରେ କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ଆପ୍ ଭର୍ସନ୍ 2.23। ଆପଣ ଏଠାରେ ଜାଣିବେ ଯେ ଆପଣଙ୍କର 2.23 ଭର୍ସନ୍ଟି ଅପଡ଼େଟ୍ ହୋଇଗଲା। ତାପରେ ଆପଣ ଯେଉଁଭଳି ମଷ୍ଟର ରୋଲ୍ ଏଣ୍ଟ୍ରି କରି, ଫଟୋ କ୍ୟାପଚର୍ କରି ସେଭ୍ ଏବଂ ସବମିଟ୍ କରୁଥିଲେ, ତାପରେ ଅପଲୋଡ଼ କରୁଥିଲେ, ସେହିଭଳି ଏଥିରେ ମଧ୍ୟ କରିବେ। ଏଥିରେ କିନ୍ତୁ ନୂଆ ଫିଚର୍ କ'ଣ ରହିଛି? ସେକେଣ୍ଡ ଆଟେଣ୍ଡାନ୍ସ ଯେତେବେଳେ ଅପଲୋଡ଼ ହେବ, ସେଥିରେ ଆପଣଙ୍କର ପୂର୍ବରୁ ଫଟୋ ଅପଲୋଡ଼ ହେଉନଥିଲା। ଏବେ ପୁଣି ଥରେ କ୍ୟାମେରା ଅପସନ୍ ଆସିବ। ଏଥିରେ ପୁଣି ଥରେ ଫଟୋ କ୍ୟାପଚର୍ କରି ଆପଣ ସେକେଣ୍ଡ ଟାଇମ୍ ମଧ୍ୟ ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା NREGA ଯୋଜନାର ସବୁ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।